ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରରେ ଆଜି ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସିଆର୍ସିସି ମଳୟାନନ୍ଦ ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀବତ୍ସ ବାରିକ ଗତ 30 ଏପ୍ରିଲ 2020ରେ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ଏବିଓ ଭାଗୀରଥୀ ମହାନ୍ତି ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ପଡ଼ିଆବେଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାନ୍ତ ଯୋଗ ଦେଇଥିଲେ। ଏବିଓ କାୟା ମୁର୍ମୁ ଓ ଜଗଦୀଶ ନାୟକ, ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ମହାନ୍ତ ଓ ବିଓ ଅଫିସର କିରାନୀ ହୃଦାନନ୍ଦ ମହାନ୍ତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶିକ୍ଷକ ଶ୍ରୀବତ୍ସ ବାରିକଙ୍କ ସହିତ ବିତାଇଥିବା ମୁହୂର୍ତ୍ତ ଏବଂ ବାରିକଙ୍କ ସମୟାନୁବର୍ତ୍ତିତା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଶିକ୍ଷକ ଏଟିଏସ୍ ବେଲାଳ ସେନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପଦ୍ମଲୋଚନ ମହାନ୍ତ, ସଦେବ ମହାନ୍ତ ଓ ଶିକ୍ଷକ ତରଣୀ ସେନ ମହାନ୍ତ ଏହି ଆୟୋଜନରେ ସହଯୋଗ କରିଥିଲେ। Bureau report, Abhay news Odisha. Bhadrak ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତ ଫିଡର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୋଷାକ ବିତରଣୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମତ ପଞ୍ଚାୟତର ସରପଞ୍ଚ ମୁକ୍ତିକାନ୍ତ ସେଠୀ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ରାଜେଶ ସ୍ୱାଇଁ, ଉପସଭାପତି ସନ୍ଧ୍ୟାରାଣୀ ସାହୁ, ସଭ୍ୟ ଅରବିନ୍ଦ ସାହୁ, ପବିତ୍ର ସାହୁ, କାମିନୀ ରାଉଳ, ଶିକ୍ଷକ ଧ୍ରୁବଚରଣ ଧଳ, ନାଗେଶ୍ୱର ବଳ, ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ ବାସନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ରହି କରୋନା କଟକଣାକୁ ନଜରରେ ରଖି ପିଲାମାନଙ୍କୁ ସାମାଜିକ ଦୂରତ୍ୱ ଅବଲମ୍ବନ ସମ୍ପର୍କରେ ଶିଖାଇବା ସହିତ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ 152 ଜଣଙ୍କୁ ପୋଷାକ ବିତରଣ କରାଯାଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।